ଆରେ ଲିସା, ତୁ ସେଠି ଠିଆ କ'ଣ କରୁଛୁ? ଆସ, ତଳକୁ ଆସ। ଲିସା, ଚନ୍ଦନର ବାକ୍ଶକ୍ତି ଏବେ ଫେରି ଆସିଛି। ସେ ଆମ ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ କଥାବାର୍ତ୍ତା କରିପାରୁଛି। ଆଉ ଜାଣିଛୁ, ଏସବୁ ଅସମ୍ଭବ ସମ୍ଭବ ହେଇଛି କେବଳ ତୁଳସୀ ପାଇଁ। ଆରେ ଦେଖୁଛୁ କ'ଣ? ଯା, ତୁଳସୀକି ଧନ୍ୟବାଦ ଜଣେଇ ଦେ।
ହଁ ବାପା, କାହିଁକି ନୁହେଁ। Chandan, thank you Tulasi, thank you so much. ତୁ ମୋ ସ୍ୱାମୀଙ୍କର ବାକ୍ଶକ୍ତି ଫେରେଇ ଆଣିଲୁ। ମୁଁ ତ ସାରା ଜୀବନ ତୋ ପାଖରେ କୃତଜ୍ଞ ହେଇ ରହିବି। ତୋର ଏ ଉପକାର ମୋର ସବୁଦିନ ପାଇଁ ମନେ ରହିବ।
ମୁଁ ଭାବୁଛି ଚନ୍ଦନକୁ କିଛି ସମୟ ପାଇଁ ରେଷ୍ଟ ଦରକାର। ଲିସା, ତୁ ଚନ୍ଦନକୁ ତା ରୁମକୁ ନେଇଯା।
କିଛି ଦରକାର ନାହିଁ ନେଇକି ଯିବା, ମୁଁ ନିଜେ ଯାଇପାରିବି।
ମୁଁ ଯଦି ତମକୁ ପିନ୍ଧେଇଦେବି ତାହେଲେ ତୁମର କିଛି ଆପତ୍ତି ନାହିଁ ତ? ରୁହ, ମୁଁ ତାହେଲେ ପିନ୍ଧେଇ ଦେଉଛି। ଚନ୍ଦନ, ତମ ବେକ ପାଖରେ ଏ କଳା ଦାଗଟା କୋଉଠୁ ଆସିଲା?
କଳା ଦାଗ କୋଉଠି? କାଇଁ?
ଏଇଟା। ଆରେ ଦେଖି, ତମେ ଟିକେ ବସି ପଡ଼ିଲ, ମୁଁ ଦେଖେ ସେଟା କ'ଣ। ବସିଲ।
ଓକେ ମ୍ୟାମ୍, ଯୋ ହୁକୁମ।
ଓ, ତମେ ବସ।
ଆ ଆ ଆ ତୁଳସୀ।
ଚନ୍ଦନ, ତମକୁ ପର୍ଟିକୁଲାର ଏଇ ଜାଗାକୁ ଟଚ୍ କଲେ ତମକୁ ପେନ୍ ହେଉଛି ନା?
ହଁ।
ମୁଁ ବହୁତ ଭଲ ଭାବରେ ଜାଣିଗଲିଣି, ଏଇଟା ହେଉଛି ସେ ଲିସାର କାମ।
ମାନେ?
ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ମୁଁ ତମକୁ ତମ ମାନେଟା ବୁଝେଇଦେବି। ଟିକେ ଧୈର୍ଯ୍ୟ ଧର ଆଉ ମୋତେ ଏଇ ପିନ୍ଟା କାଢ଼ିବାକୁ ଦିଅ।
ଆ ଆ
ଚନ୍ଦନ, ଲିସା ତମ ବେକରେ ଏଇ ପିନ୍ ପୋଡ଼ି ଦେଇଥିଲା, ଯାହାଦ୍ୱାରା କି ତମର ବାକ୍ ଶକ୍ତି ଚାଲି ଯାଇଥିଲା ଆଉ ତମେ କଥା ହେଇପାରୁନଥିଲ। ତାମାନେ ଲିସା ଏଇ ପିନ୍ ଦ୍ୱାରା ତମ ଦେହରେ କାଳୀ ଶକ୍ତିର ପ୍ରୟୋଗ କରିପାରୁଥିଲା।
ଇଚ୍ଛା ତ ହେଉଛି ତାଙ୍କ ବିଷୟରେ ଏ ସାଙ୍ଗେ ସାଙ୍ଗେ ଯାଇ ସମସ୍ତଙ୍କ ଆଗରେ କହିଦିଅନ୍ତି। ଏବେ ଏଇ ମୁହୂର୍ତ୍ତରେ ତାଙ୍କ ତଣ୍ଟି ଚିପି ତାଙ୍କୁ ମାରିଦେବାକୁ ଇଚ୍ଛା ହେଉଛି। ହେଲେ ତମେ ଯେତେବେଳେ ବି ମୁଁ କୌଣସି ଷ୍ଟେପ୍ ନେବା ପାଇଁ ଚାହୁଁଛି କି କୌଣସି ଆକ୍ସନ୍ ନେବା ପାଇଁ ଚାହୁଁଛି, ତମେ ମୋତେ ଅଟକେଇ ଦେଉଛ। ରାଣ ନିୟମ ପକେଇ ମୋତେ ସବୁବେଳେ ଅଟକେଇ ଦେଉଛ ତମେ। ହେଲେ ମୁଁ କ'ଣଟା କରିପାରିବି? କେବଳ ଟେନସନ୍ ନେବା ଛଡ଼ା ଆଉ କିଛି ବି କରିପାରିବିନି, କିଛି ବି ନୁହେଁ।
ଲିସା ପାଇଥିବା ମଶାଣି ଚଣ୍ଡୀଙ୍କ ଶକ୍ତିକୁ ସାମ୍ନା କରିବା ପାଇଁ ମୋ ପାଖରେ ମା ବୃନ୍ଦାବତୀଙ୍କର ଶକ୍ତି ଅଛି ଚନ୍ଦନ। କାହିଁକି ନା ସିଏ ତାର ସୀମା ଟପିଗଲାଣି। ବର୍ତ୍ତମାନ ସେ ଯେଉଁ ସ୍ତରରେ ଅଛି, ଗୋଟେ ସାଧାରଣ ମଣିଷ ଉପରେ କାଳୀ ଶକ୍ତିର ପ୍ରୟୋଗ କରିକି କିଛି ବି ଠିକ୍ କରୁନି। ତମେ ଜମା ବି ଟେନସନ୍ ନିଅନି ଚନ୍ଦନ। ତା ଭୁଲ ପାଇଁ ତାକୁ ଉପଯୁକ୍ତ ଶାସ୍ତି ମୁଁ ଦେବି। ଚନ୍ଦନ, କ୍ଷୀରଟା ପିଇଦେବ।
ଆରେ ହେଲେ ତମେ କୁଆଡ଼େ ଯାଉଛ? ଶୁଣ।
ଜୟ ମା ମଶାଣି ଚଣ୍ଡୀ। ଜୟ ମା ମଶାଣି ଚଣ୍ଡୀ। ମାନୁଛି, ମାନୁଛି, ସେ ତୁଳସୀ ଚନ୍ଦନଙ୍କର ବାକ୍ଶକ୍ତିକୁ ଫେରେଇ ଆଣିଛି। ତଥାପି ଚନ୍ଦନ ଏବେ ମୋ ହାତ ମୁଠାରେ। ଯେତେ ପର୍ଯ୍ୟନ୍ତ ଚନ୍ଦନଙ୍କ ସେ କଳାରେ ମୁଁ ଫୁଟେଇଥିବା କଳା ପିନ୍ ଅଛି, ଚନ୍ଦନ ମୋ ଅକ୍ତିଆରରେ। ମୁଁ ଯାହା ଚାହିଁବି ଚନ୍ଦନଙ୍କ ସହିତ କରିପାରିବି। ଚନ୍ଦନକୁ ମୁଁ ବଶ କରିନେବି, ଯେମିତିକି ସିଏ ମୋ ସାମ୍ନାରେ ବିବଶ ହେଇଯିବେ। ଚନ୍ଦନ ଏବେ କେବଳ ମୋ ଅକ୍ତିଆରରେ, କେବଳ ମୋ ଅକ୍ତିଆରରେ। ଜୟ ମା ମଶାଣି ଚଣ୍ଡୀ। ଜୟ ମା ମଶାଣି ଚଣ୍ଡୀ। ଜୟ ମା ମଶାଣି ଚଣ୍ଡୀ। ଇଏ କ'ଣ? ମୋ ଶକ୍ତି ଚନ୍ଦନଙ୍କ ଉପରେ କାମ କରୁନି କ'ଣ ପାଇଁ? ମୁଁ ତ ଚନ୍ଦନଙ୍କ ଗଳାରେ ସେ ପିନ୍ଟା ଭଲ ଭାବରେ ଫୋଡ଼ି ଦେଇଥିଲି। ନାଇଁ, ସେ ତୁଳସୀ ଆଉ ଚନ୍ଦନଙ୍କ ଗଳାରେ ଥିବା ପିନ୍କୁ ଦେଖିଦେଇନି ତ?
ତୋର ଅନୁମାନଟା ଏକଦମ ଠିକ୍ ଲିସା। ମୁଁ ଏ ପିନ୍ଟାକୁ ଦେଖି ବି ଦେଇଛି ଆଉ ଚନ୍ଦନଙ୍କ ଗଳାରୁ କାଢ଼ି ବି ଦେଇଛି। ତୁ ଏଇ ପିନ୍ କଥା କହୁଥିଲୁ ନା?
ଓ, ତୁ ତାହେଲେ ସେ ପିନ୍କୁ ଦେଖି ନେଇଛୁ। ହେଲେ ଚନ୍ଦନକୁ ତୁ କେତେ ଦିନ ଯାଏ ବଞ୍ଚେଇ ପାରିବୁ? ଏଯାଏଁ ତ ଚନ୍ଦନଙ୍କ ସହିତ ମୁଁ ସେମିତି କିଛି ବି ଖରାପ କରିନି।
ତୁ ଯେତେ ଚାହିଁଲେ ବି ଆଉ ମୋ ଚନ୍ଦନଙ୍କର କିଛି ଖରାପ କରିପାରିବୁନି, କାହିଁକି ନା ମୁଁ ତତେ ସେମିତି କିଛି ବି ଖରାପ କରିବାକୁ ଆଉ ଦେବିନି।
କିଏ ଅଟକେଇବ ମତେ? ତୁ ଅଟକେଇବୁ ମତେ? ଚନ୍ଦନଙ୍କର ବାକ୍ ଶକ୍ତି ଫେରେଇ ଆଣି କ'ଣ ଗୋଟେ ସଫଳ ହେଇଗଲୁ, ତୁ ଭାବି ଦେଇଛୁ ଯେ ତୁ ମତେ ହରେଇ ଦେଲୁ ବୋଲି। ମନେ ମନେ ଏହା ଭାବି ଦେଇଛୁ ନା ଯେ ମୁଁ ଲିସା ସାମନ୍ତରାୟଠୁ ଜିତିଗଲି। ଗୋଟେ କଥା ଭଲ ଭାବରେ ଭାବିକି ଦେଖ, ଯଦି ମୁଁ ଚନ୍ଦନଙ୍କର ଜୀବନ ନେଇଯାଏ, How dare you!
ଚନ୍ଦନଙ୍କ ଜୀବନ ନେବା ତ ଦୂରର କଥା, ତାଙ୍କର ଯଦି ଟିକେ ବି କ୍ଷତି କରିବା ପାଇଁ ତୁ ଚେଷ୍ଟା କରିଥାଉ ନା, ତାହେଲେ ମୁଁ ତୋର ଜୀବନ ନେଇଯିବି। ମନେ ରଖ, ତୁ ଯେତେ ସବୁ କର୍ମ କରିଛୁ ନା, ତାର ଫଳ ଭୋଗିବାର ସମୟ ଆସିଗଲା। ତତେ ତୋ କର୍ମ ପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ।
ଚୁପ୍! ତୁ ମତେ ଦଣ୍ଡ ଦବୁ? କିଏ ତୁ? ହଁ, କଣ ଭାବିଛୁ ତୋ ନିଜକୁ? ଆରେ ତୋ ଔକାତ କେତେ ଯେ ତୁ ଏ ଲିସା ସାମନ୍ତରାୟକୁ ତା କର୍ମର ଫଳ ଦବୁ? ଦଣ୍ଡ ଏବେ ତତେ ମୁଁ ଦେବି ତୁଳସୀ। ଜୟ ମା ମଶାଣୀ ଚଣ୍ଡୀ। ଜୟ ମା ମଶାଣୀ ଚଣ୍ଡୀ।
ଲିସା, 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 କଣ ହେଲା ଲିସା? କଣ ହେଲା ଲିସା? ଲିସା, ଏ ଲିସା, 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 ତୁ ଏମିତି ପଡ଼ିଲୁ କେମିତି? ଲିସା, ଭାଇ, ଭାଇ, ଲିସାର ଏମିତି କଣ ହେଇଯାଉଛି? ତା ମୁହଁ ଫୁହଁ ବଙ୍କା ହେଇଗଲାଣି।
ଇଏ ହଁ ଧରା, କେମିତି ଗୋଟେ ଅଜବ ଟାଇପର ଦେଖାଯାଉଛି ମୋ ଭାଣିଜୀର ମୁହଁଟା। ଏ ମୁଁ ଗୋଟେ କାମ କରୁଛି, ଡକ୍ଟରଙ୍କୁ ଡାକି ଦଉଛି। ଡେରି କଲେ ଭାଣିଜୀର ମୋର ପୁଣି କ'ଣ ନା କ'ଣ ହେଇଯିବ।
ଭାଇ, ଭାଇ, ଲିସାର କଣ ହେଲା?
ଏସବୁ କ'ଣ ହଉଛି ସେ ବୁଝି ହଉନି। ପ୍ରଥମେ ଚନ୍ଦନ ବାକ୍ଶକ୍ତି ହରାଇଲା, ଏବେ ଲିସା ପାରାଲିସିସ୍ ଅବସ୍ଥା।
ଲିସା, ଲିସା।
ଏଇଟା ହେଉଛି ଭାଗ୍ୟର ଖେଳ, କର୍ମର ଫଳ। ବୁଝିଲୁ ଧନଞ୍ଜୟ? ଆମେ ଅନ୍ୟମାନଙ୍କ ପାଇଁ ଯାହା ଅନିଷ୍ଟ ଚିନ୍ତା କରେ, ସେଟା ଆଜି ନହେଲେ ବି କାଲି ଆମରି ସାଙ୍ଗରେ ଘଟେ।
ଆପଣ କହିବାର ଅର୍ଥ କଣ ମା?
ମାନେ ମୋର କହିବାର ଅର୍ଥ ହେଲା, ଲିସା ତା ଜୀବନରେ ଯୋଉ ଭୁଲ ସବୁ କରିଛି, ଏଇଟା ହେଉଛି ତାର ପରିଣାମ।
ମୋ ଝିଅ କାହା ସହିତ କେବେ ବି କିଛି ଭୁଲ କାମ କରିନି।
ଭାଉଜ, ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣ ଟିକେ ଶାନ୍ତ ହେଇଯାଆନ୍ତୁ।
ଲିସା।
ଡକ୍ଟର ଆସୁଛନ୍ତି, ରାସ୍ତାରେ ଅଛନ୍ତି।
କାହାକୁ ଡାକିଛୁ? ଡକ୍ଟର ଅମିତ କି?
ନାଇଁ ନାଇଁ ନାଇଁ, ଡକ୍ଟର ଅମିତ ନୁହଁ, ଡକ୍ଟର ଝୁନଝୁନ ବାଲା।
ଡକ୍ଟର ଝୁନଝୁନବାଲା ସେ କିଏ? କାଇଁ ତାଙ୍କ ନାଁ ତ ମୁଁ କେବେ ଆଗରୁ ଶୁଣିନି।
ଇଏ ହେଉଛନ୍ତି ଜଣେ ବହୁତ ଫେମସ୍ ଡକ୍ଟର। ୟାଙ୍କ ନାଁ ମୁଁ ବହୁତ ଶୁଣିଛି, ହେଲେ କେବେ ସାକ୍ଷାତ ହେଇନି, କିନ୍ତୁ ନମ୍ବର ୱାନ୍। ଆଉ ମୁଁ କ'ଣ ଏମିତି ସେମିତି ଡାକ୍ତରଙ୍କ ପାଖରେ ମୋ ଭାଣିଜୀର ଚିକିତ୍ସା କରେଇବି ନା କ'ଣ କହିଲେ?
ଯଦି ସେ ଭଲ ଡାକ୍ତର ତେବେ ତ ଭଲ କଥା। ଠିକ୍ ଅଛି, ସେ ଆସିବା ଭିତରେ ଆମେ ଲିସାକୁ ସୋଫା ଉପରକୁ ନେଇଯିବା।
ଡକ୍ଟର ଝୁନଝୁନବାଲା ସାର୍, ନମସ୍କାର। ଆପଣଙ୍କ ପାଖକୁ ଏ କିଛି ସମୟ ପୂର୍ବରୁ ଗୋଟେ କଲ୍ ଯାଇଥିଲା, ମାନେ ଧନଞ୍ଜୟ ବାବୁଙ୍କ ଘରୁ। କଥା କ'ଣ କି, ଆପଣ ଗୋଟେ ପେସେଣ୍ଟକୁ ଦେଖା କରିବା ପାଇଁ ଆସୁଥିଲେ, ସେ ପେସେଣ୍ଟ ଏବେ ଭଲ ଅଛନ୍ତି, ଆପଣ ଆସିବା କିଛି ଦରକାର ନାହିଁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୁଁ ଆପଣଙ୍କୁ ଫୋନ୍ କରି କହିବି। ଓକେ ସାର୍, ନମସ୍କାର।
ଚନ୍ଦନ, ତମେ ଏଠି କ'ଣ କରୁଛ?
ଗୋଟେ ମିନିଟ୍। ହ୍ୟାଲୋ ସାଙ୍ଗ, କୋଉଠି? ଆରେ ମୋ ଖାତିରରେ ତତେ ଗୋଟେ ଆକ୍ଟିଂ କରିବାକୁ ପଡ଼ିବ। ଓକେ, ମୁଁ ଯାହା କହିଲି ବୁଝିଗଲୁ ତ? ଚାଲ, ଅଲ୍ the best, bye.
Chandan, ମତେ ଟିକେ ତମେ ଦୟାକରି କହିବ କି ଲିସା ସହିତ ତମେ କ'ଣ କରିବା ଚକ୍କରରେ ଅଛ?
ଦେଖ ତୁଳସୀ, ତମେ ତାଙ୍କୁ ଡାଇରେକ୍ଟ ପନିଶମେଣ୍ଟ ଦେବାର ମୋତେ କେବେ ବି ସୁଯୋଗ ଦେଉନ। କିଛି ନା କିଛି ବାହାନା କରି ମୋତେ ଭୁଲେଇ ଦେଉଛ। କିନ୍ତୁ ମୁଁ ଏବେ ତାଙ୍କୁ କେମିତି ଇନଡାଇରେକ୍ଟଲି ପନିଶମେଣ୍ଟ ଦେଉଛି ତମେ ଖାଲି ଦେଖି ଚାଲ। ଆଉ ତାଙ୍କର କଲା କର୍ମର ଫଳ ତାଙ୍କୁ ମୁଁ ଯଦି ନ ଦେଇଛି ତାହେଲେ ମୋ ନାଁ ଚନ୍ଦନ ନୁହେଁ।
ଭାଇ, ଲିସା, ଡକ୍ଟର କେତେବେଳେ ଆସିବ? କ'ଣ କହୁଛୁ ମା? ତୁ କ'ଣ କହୁଛୁ? ସେ ବୋଧେ କିଛି କହିବାକୁ ଯାଉଛି।
ମୁଁ ଗୋଟେ କାମ କରୁଛି, ମୁଁ ପେନ୍ ଆଉ ପେପର ନେଇ ଆସୁଛି। ସିଏ କିଛି କହିପାରୁନି ସିନା, କିନ୍ତୁ ଲେଖିକି ତ ଜଣେଇ ଦେଇପାରିବ ନା।
ସେ କେମିତି ଲେଖିପାରିବ ଭାଇ? ତା ଡାହାଣ ପାଖ ତ ପୁରା ଅଚଳ ହେଇଯାଇଛି।
ହଁ, ସତେ ତ? Really I am very very sorry.
ଲାଗୁଛି ୟାକୁ ବି ଶିବଙ୍କ ମନ୍ଦିରରୁ ବେଲ ଆଣି ପଣା କରି ପିଆଇବାକୁ ପଡ଼ିବ।
ହଁ ଧନଞ୍ଜୟ ଭାଇ, ଆପଣ ବିଲକୁଲ ସତ କଥା କହିଛନ୍ତି। ଭାଇ, ତମେ ଶୀଘ୍ର ଶିବ ମନ୍ଦିରକୁ ଯାଅ, ମୋ ଲିସା ପାଇଁ ବେଲ ଫଳ ନେଇକି ଆସ, ଯାଅ ଲିସା।
ମୁଁ ଇଏ ତ ଭାରି ଜିଭ ହଲେଇକି ଭାରି ସହଜିଆରେ କହିଦଉଛୁ ଯାଇକିରି ବେଲ ନେଇ ଆସ। ଏ ନାଇଁ ନାଇଁ ନାଇଁ, ଇଏ ସକାଳୁ ଅଣ୍ଟାରେ ଗୋଟେ ରକା ରହିଯାଇଛି, ଗୋଡ଼ଟା ଠିକରେ ପକେଇ ପାରୁନି, ଆଉ ମୁଁ ପୁଣି ଏ ବୟସରେ ସେ ପାହାଡ଼ ଚଢ଼ିକିରି ବେଲ ଆଣିବାକୁ ଯିବି? ଭାରି ଭଲ କଥା କହୁଛୁ ତ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ନାଇଁ ନାଇଁ, ତୁ ଗୋଟେ କାମ କରେ, ତୁ ନିଜେ ଯା, ନହେଲେ ଚନ୍ଦନକୁ ପଠେଇ ଦେ।
ହଁ, ଚନ୍ଦନ ଗଲେ ଠିକ ହବ। ଚନ୍ଦନ, ତୁ ଟିକେ ଚାଲିଯା ବାବା।
ନା ନା, ଚନ୍ଦନ କାହିଁକି ସେଠିକି ଯିବ? ଚନ୍ଦନର ଯେତେବେଳେ ଏ ଅବସ୍ଥା ହେଇଥିଲା, ଲିସା ତା ପାଇଁ କ'ଣ କରିଥିଲା? ବରଂ ତୁଳସୀ ତାର ସେବା କରିଛି, ସାଧନା କରିଛି, ତା ପାଇଁ ସେ ଅନେକ କଷ୍ଟ ସହିଛି। ନା ନା, ଚନ୍ଦନ କୁଆଡ଼େ ଯାଇପାରିବନି। ନାଇଁ, କାଇଁ ଆଜି ସକାଳେ ପା ତୁ ଏଇ କଥାକୁ ନେଇ ଏତେ ନିନ୍ଦା କରୁଥିଲୁ, କହୁଥିଲୁ ଏଗୁଡ଼ା ସବୁ ବାଜେ କଥା, ବେକାର କଥା, ଫାଲତୁ ଅପଚେଷ୍ଟା। ଆଜି ଯେତେବେଳେ ନିଜ ଝିଅ କଥା ପଡ଼ିଲା, ତୁ ଏ କଥା ଉପରେ ଏତେ ଗୁରୁତ୍ୱ ଦଉଛୁ କାହିଁକି? ଏତେ ଭରସା କରୁଛୁ କାହିଁକି? ଏତେ ବିଶ୍ୱାସ କାହିଁକି କରୁଛୁ?
ବୋଧହୁଏ ଡକ୍ଟର ଆସିଗଲେ।
ପାଣ୍ଡାଲ, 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 କୋଉଠି ଆକ୍ଟିଂ କରିବା?
ମୁଁ ଯାହା ଯାହା କହିଥିଲି ସବୁ ଠିକ୍ ଠିକ୍ ସେମିତି ମନେ ଅଛି ତ?
ପୁରା ଖୁସି ଦେଇଛି।
ଗୁଡ୍। ଆଉ ଯେମିତି କହିଥିଲି ସେମିତି ହେବା ଦରକାର।
ପୁରା ସ୍କ୍ରିପ୍ଟ ରେଡି ଅଛି।
ଏବେ ଅଲ୍ the best.
ଲୋକ କୋଉଠି?
ଏବେ ଚାଲ, ସେଠି ଶୋଟା ଷ୍ଟାର୍ଟ କରିଦେବା।
ସେଠି? ଓକେ, ରହ।
ଚାଲ।
ଓ।
ପେସେଣ୍ଟ କିଏ?
ଏଇଠି ଡକ୍ଟର।
ହଉ ହଉ, don't fear, don't fear, I am here. ମୁଁ ଆସିଗଲି ନା, ସବୁ ଫିଟିଂ ହେଇଯିବ, ଠିକ ହେଇଯିବ।
ଦେଖନ୍ତୁ ଡକ୍ଟର, ମୋ ଝିଅର କଣ ହେଇଛି। ଡକ୍ଟର, ଆପଣ ଷ୍ଟେଥୋସ୍କୋପରେ ତା ମୁହଁ କଣ ଚେକ୍ କରୁଛନ୍ତି?
ଷ୍ଟଡି ଇନ୍ ଥାଇଲାଣ୍ଡ, ମୋ ଡାଇଗ୍ନୋସିସ୍ ଷ୍ଟାଇଲ ଟିକେ ଭିନ୍ନ ଧରଣର।
ଲିସା, ଡକ୍ଟର, ଡକ୍ଟର।